Everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି ଶୁକ୍ରବାର। ଆଉ ସକାଳୁ ମୁଁ ଟ୍ୟୁସନ୍ ପଳେଇଥିଲି, 7ଟା ବେଳେ ଥିଲା। ତ ମୁଁ ଆସିକି ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ଖାଇଦେଲି ମୁଁ ଆଗେ। ତାପରେ ଏବେ ଗାଇସ୍ ଜଷ୍ଟ ଖାଇକି ଉଠିଲି, ତ ଭିଡ଼ିଓ କରିନଥିଲି। ତ ଏବେଠୁ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତାପରେ ସ୍କୁଲ ବି ଯିବି। ସ୍କୁଲ ପାଇଁ ଏବେ ମୁଁ ଯିବି ଗାଧୋଇବା ପାଇଁ। ଏବେ ଟାଇମ୍ ହେଉଛି 8:40। ତ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ ଗାଇସ୍। ତ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଛି ଆଉ ଓନି ବି ପକାଇ ଦେଇଛି, ଡ୍ରେସ୍ ବି ପିନ୍ଧିଦେଇଛି। ଆଉ ତ ଏବେ ମୁଁ ବାହାରିବି। ତ ବାହାରିକି ମୁଁ ଆପଣମାନଙ୍କୁ ଦେଖେଇବି। ଟାଇମ୍ ହେଲାଣି 9:10। ତ ବାହାରିକି ଆପଣମାନଙ୍କୁ ମୁଁ ଦେଖେଇବି। ତାପରେ ଆମେ ଭାବିଥିଲୁ ବି ଆଜି ଆମେ ଜଲ୍ଦି ଯିବୁ ସ୍କୁଲକୁ, କିନ୍ତୁ ଯାଇପାରିବୁନି, କାରଣ 9:10 ହେଲାଣି। ମୁଁ ପୁଣି ରେଡ଼ି ହେଲା ବେଳକୁ 9:30 ପାଖାପାଖି ହେଇଯିବ। ତ ଚାଲନ୍ତୁ ଦେଖାଯାଉ କେତେବେଳେ କ'ଣ ହେଉଛି। ମୁଁ ଜଲ୍ଦି ଜଲ୍ଦି ବେଶୀ ନ ଗପିକି ରେଡ଼ି ହେଇକି ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ଆଉ ଗାଇସ୍, ସେଠି ଦିଦି ଉଠିକି ପୂଜା ଦେଇ ସହ କଥା ହେଉଛି, ତ ମୁଁ ବାହାରକୁ ପଳାଉଛି, ତ ମୁଁ ଭଲସେ କହିପାରିବିନି। ତ 9:30 ଟାଇମ୍ ହେଲାଣି। ୟେସ୍, ମୁଁ ଯେମିତିକି କହିଥିଲି 9:30ରେ ସରିଯିବ, ତ 9:30ରେ ଏବେ ହେଇଯାଇଛି। ଆଉ ମୁଁ ରୁଟିନ୍ ବି ବସେଇ ଦେଇଛି ଆଉ ଟିଫିନ୍ ବି ନେଇଯାଇଛି। ଟିଫିନ୍ରେ ଅଛି ମ୍ୟାଗି।
ଛାଡୁନି ମୋର ମେଞ୍ଚେ ହେଇଗଲା।
ରୁହା। ତ ମୁଁ ଆଜି ସ୍କିନ୍ କେୟାର୍ କରିକି ଯାଇଛି, ଗ୍ଲୋ ଟିକେ ସେଥିପାଇଁ କରିଛି। ବେଶ କ୍ୟାମେରାରେ ତ ଇଫେକ୍ଟ ପଡ଼ିଯାଉଛି, ରିଅଲରେ ଭଲ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ସାଙ୍ଗକୁ ଡାକି ଦେଇଛି, ତ ସେ ଆସି ସାରିବଣି, ମୁଁ ଯାଉଛି। ଆଉ ଘଣ୍ଟା ପିନ୍ଧି। ତ ଚାଲନ୍ତୁ ଆମେ ସ୍କୁଲକୁ ପଳେଇବା। ସ୍କୁଲରୁ ଆସିଲା ପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ କହିବି। ତ ଯାଉଛି ମୁଁ, ବାଇ। ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି ଆଉ 4:25 ଟାଇମ୍ ହେଲାଣି। ହଁ।
ଖାଇବା ଖାଇଯିବ।
ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। ଆଉ ଗାଇସ୍, ମୋ ହାଲତ ଦେଖିପାରୁଥିବେ ଖାଲି। ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। ଆଉ ଗାଇସ୍, ବହୁତ ମଜା ହେଲା ଆଜି ସ୍କୁଲରେ। ଆକ୍ଚୁଆଲି ଆମର ଆଜି କିଛି ବି କ୍ଲାସ୍ ହେଇନି, ଗୋଟେ ବୋଧେ ହେଇଛି ମ୍ୟାଥଟା ଆଉ ସାଂସ୍କ୍ରିଟଟା।
ଏକ୍ଜାମ୍ ହେଲା।
ଏକ୍ଜାମ୍ ହେଲା। ତାପରେ ଯେଉଁ ଏକ୍ଜାମ୍ ହେଲା, ଉତ୍କର୍ଷ ଏକ୍ଜାମ୍, ଆପଣମାନେ ଜାଣିଥିବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବେ ସେମାନେ ଜାଣିଥିବେ। ଉତ୍କର୍ଷ ପରୀକ୍ଷା ହେଉଛି ନବମ ଶ୍ରେଣୀରେ ବୋଧେ ଖାଲି, ମୁଁ ଜାଣିନି। ତ ମୁଁ କାଲି ଯାଇନଥିଲି ଯେହେତୁ, କାଲିକା ଏକ୍ଜାମ୍ ବି ଦେଲି ଆଉ ଆଜିକା ଏକ୍ଜାମ୍ ବି ଦେଲି। ତ ବହୁତ ହିଁ ବଢ଼ିଆ ହେଇଛି ଏକ୍ଜାମ୍ ଆଉ ବହୁତ ସିମ୍ପଲ୍ କୋଶ୍ଚିନ୍, ମାନେ ସହଜ କୋଶ୍ଚିନ୍ ଥିଲା। ଆଉ ଆମର ସେପଟରେ ସାଇଡ଼୍ରେ ଟେଣ୍ଟ ଲଗା ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ତାଙ୍କର ଗୋଟେ ଭୋଜିଟେ ଥିଲା, ମାନେ ଭୋଜି ନୁହଁ, ଏକୋଇଶିଆ ଥିଲା, ଦେଖାଇ ଦେଉଛି, ଦେଖିପାରୁଥିବେ। ତ ସେଇଠି ଗୋଟେ ଏକୋଇଶିଆ ଥିଲା। ତ ଆମର ମୁଁ ତ ସ୍କୁଲ ପଳେଇଥିଲି, ତ ମାମା ଏଇଠି ଖାଇବା ଦେଇଦେଇଛି। ଆକ୍ଚୁଆଲି ମାମା ସେଇଠି ବହୁତ ଭିଡ଼ ଥିଲା, ତ ସେଥିପାଇଁ ମାମା ବାପା ଗଲେ, ଧରିକି ପଳେଇ ଆସିଲେ ଘରକୁ। ତ ସେଇଟା ମୁଁ ଏବେ ଖାଇବି, ତ ଆପଣମାନଙ୍କୁ ଦେଖିବି। ଆଉ ବହୁତ ଜୋରେ ଗରମ ହେଉଛି। ଲାଷ୍ଟ ତମେ କାହିଁକି ଖାଇବ? ତମେ ଏବେ ପରା ଖାଇଛ। ଆଉ ଲାଷ୍ଟରେ ଆମେ ଖେଳିଥିଲୁ, 6 ମିନିଟ୍ ଖେଳିଲୁ। ଆକ୍ଚୁଆଲି ଟାଇମ୍ ହିଁ ନଥିଲା, ଆମେ ବସିକି ପରୀକ୍ଷା ଦେଉଥିଲୁ। ତ ଏକ୍ଜାମ୍ ଦେଇସାରିଲା ପରେ ମୁଁ ଖେଳିଲି। ତ ବହୁତ ଜୋରେ ଝାଳ ହେଇଯାଇଛି, ତ ମୁଁ ଟିକେ ଫ୍ରେଶ୍ ହେଇଯାଏ ଆଉ ଖାଇବା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତମକୁ ମୁଁ ଦେବିନି ଖାଇବା। ଆଉ ଗାଇସ୍, ଆଜି ମୁଁ ସନସ୍କ୍ରିନ୍ ମାନେ ସବୁ ସ୍କିନ୍ କେୟାର କରିକି ଯାଇଥିଲି। ମୋତେ
ଷ୍ଟାର୍ଟ କରିବା କାଲିଠୁ।
ଆଜିଠୁ କରିବା। ଆଉ ମୋ ସାଙ୍ଗ ମୋତେ ଜଣେ କହୁଛି କି ଆଉ ଗାଇସ୍, ବହୁତ ଜୋରେ ବିନ୍ଧୁଛି କାନ୍ଧଟା। ମୋ ସାଙ୍ଗଟା କହୁଛି କି ଆଉ ତୋ ମୁହଁଟା କ'ଣ ଏତେ ତେଲିଆ? ମୁଁ କହିଲି ମୁଁ ସ୍କିନ୍ କେୟାର କରିକି ଆସିଛି ପା।
ତେଲିଆ।
ସେ ଏବେ ଆସିକି ମୋ ଗାଲଟାକୁ ଚିପିଦେଲା।
ଅଏଲି କିଏ?
ନେନା। ଖାଇସାରିଛି ଆଉ ଗାଇସ୍, ଟିକେ ହ୍ୟାଙ୍ଗ ହେଉଛି ବୋଧେ, ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଖାଇକି ପଳେଇ ଆସିଛି। ଆଉ ଗାଇସ୍, ଏତେ ଜୋରେ ଗରମ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆଜି ଟିକେ ଅଧିକ ଗରମ ହେଉଛି। ଆଉ ମୁଁ ଟ୍ୟୁସନ୍ ପାଇଁ ରେଡ଼ି ହେଇଯାଇଛି, ଡ୍ରେସ୍ ଡାଇରେକ୍ଟ ପିନ୍ଧିଦେଲି ଫ୍ରେଶ୍ ହେଇକି। ତ ଏବେ ଟାଇମ୍ ହେଲାଣି 5:15। ଆଉ ଗାଇସ୍, ମୁଁ ଏସି ଅନ୍ କରିଦେଇଛି। ଗାଇସ୍, ବହୁତ ଜୋରେ ଗରମ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆମେ ଟୋଟାଲ୍ ରହି ବି ପାରିଲୁନି। ତ କ'ଣ ମୁଁ ଭାବୁଛି ଏବେ ଟିକେ ପାଠ କରିବି। ସ୍କୁଲରେ ମୁଁ ଟ୍ୟୁସନ୍ ପାଠ ନେଇକି କରୁଥିଲି ବା। ତ ବେଶ ବହୁତ ଜୋରେ ଗରମ ହେଉଛି। ତ ମୁଁ ଚାଲନ୍ତୁ ମୁଁ ହୋମୱାର୍କ କରିଦିଏ। ଆଉ କ'ଣ ଦେଖେଇବି, ମୁଁ ଟ୍ୟୁସନ୍ରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି।
ଲାଇଟ୍ଟା ଜଳୁଛି।
ହଁ, ଗାଇସ୍, ଏଇ ଲାଇଟ୍ଟା ଆମର ଜଳୁଛି ଏଥର। ତ ଚାଲନ୍ତୁ ମୁଁ କ'ଣ ମାନେ ଟ୍ୟୁସନ୍ରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଟିକେ ରୁମ୍ଟା ଥଣ୍ଡା ଲାଗିଗଲା। ଆଉ ଗାଇସ୍, ଆଜି ସ୍କୁଲରେ କ'ଣ କ'ଣ ହେଇଛି ମୁଁ ଏବେ କହିଦେଉଛି, ନହେଲେ ପୁଣି ମନେ ପଡ଼ିବନି, ପୂର୍ବ ଭ୍ଲଗ୍ ଭଳିଆ ମୁଁ ସେମିତି ରହିଯାଇଥିବି। ତ ଆଜି ଗାଇସ୍, ଆମର ଉତ୍କର୍ଷ ପରୀକ୍ଷା ହେଲା। ଆଉ କାଲି ମୁଁ ଯାଇନଥିଲି, ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଯାଇନଥିଲେ।
ତ ଆମେ ସବୁ ମିଶିକି ପରୀକ୍ଷା ଦେଲୁ। ତ କ'ଣ ଏମିତି ଆଜି ତ ବେଶୀ କ୍ଲାସ୍ କରାହେଇନି, ବେଶୀ ମଜା ବି ନେଇନୁ। ଆଉ ଟିଫିନ୍ ଛୁଟିରେ ବି ବେଶୀ କିଛି ଖାସ୍ ମଜା ହେଇନି, କାରଣ ମୁଁ ଟିଫିନ୍ ଧରିକି ଯାଇଥିଲି, ଟିଫିନ୍ ଆମେ ଖାଇ ଦେଇଥିଲୁ। ତାପରେ ସେମାନେ ମିଲ୍ ଖାଇଲେ ଯେତେବେଳେ ଆମେ ମାନେ କ'ଣ ଜଲ୍ଦି ଜଲ୍ଦି ହେଉଥିଲୁ, କାରଣ ପରୀକ୍ଷା ଆମେ ଦେଇଥାନ୍ତୁ ଟିଫିନ୍ ଛୁଟିରେ, ମାନେ ଆମେ ଯେଉଁଟା କାଲି ଦେଇନଥିଲୁ। ତ ଜଲ୍ଦି ଜଲ୍ଦି ସେମାନେ ସବୁ ଖାଇଲେ, ଆମେ ବେଶୀ କିଛି ମଜା କରିପାରିଲୁନି। ତାପରେ ଲାଷ୍ଟକୁ ମାନେ 6 ମିନିଟ୍ ଥିଲା ଆମର 4ଟା ବାଜିବାକୁ, ତ ଆମର ସେତେବେଳେ ଏକ୍ଜାମ୍ଟା ସରିଲା। ତାପରେ ଆମେ 6 ମିନିଟ୍ ଟିକେ ଜଷ୍ଟ ଖେଳୁଥିଲୁ, ତାପରେ ବେଲ୍ ବାଜିଗଲା, ପଳେଇ ଆସିଲୁ। ତ ଏତିକି ହିଁ ଥିଲା ଆଜିର ବ୍ଲଗ୍। ଗାଇଜ୍, ମୋ ସାଙ୍ଗ ସ୍ୱାଗତିକା ମୋତେ ଦେଇଛି ଗାଇଜ୍ ଗୋଟେ ଇଏ, ଦେଖେଇ ଦେଉଛି ଗାଇଜ୍। ଏଇଟା ମୋତେ ସେ ଦେଇଛି, କହୁଛି କି ଏଇଟା ତୋ ଆଖି। ଗାଇଜ୍, ମ୍ୟାଚ୍ ହେଉଛି କି ନାହିଁ ଆପଣମାନେ କମେଣ୍ଟ କରିକି କହିବେ। ଗାଇଜ୍, ଭଲ ସେ ଡ୍ରଇଂ ବି କରେ। ଆଉ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ମୋତେ ସ୍ୱାଗତିକା ଦେଇଛି, ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଗାଇଜ୍, ତା ଡ୍ରଇଂ ମୋତେ ବହୁତ ମସ୍ତ ଲାଗେ, ସେ ଭଲ ଡ୍ରଇଂ କରେ। ଗାଇଜ୍, ତା ଅଟୋଗ୍ରାଫ ବି ମୋତେ ସେ ଉପରେ ଦେଇଦେଇଛି, ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଏତିକି ହିଁ ଥିଲା, ଆଉ କିଛି ବି ନୁହଁ। ତ ମୁଁ ଏବେ ଟ୍ୟୁସନ୍ ପାଇଁ ରୁଟିନ୍ ପସଉଥିଲି, ତ ମୁଁ ପସେଇକି ଟ୍ୟୁସନ୍ ପଳେଇବି। ଆଉ ସେଇଠି ଦେଖିପାରୁଥିବେ, ସେ ଦେଇଛି ଆଖି ଡ୍ରଇଂଟା, ଆଉ ସେଇଠି ତା ଅଟୋଗ୍ରାଫ ଦେଇଦେଇଛି ସ୍ୱାଗତିକା। ଗାଇଜ୍, ମୁଁ ଏବେ ଆସିକି ଘରେ ପହଞ୍ଚାଇଲି ଆଉ ଟାଇମ୍ ହେଇଛି 7:30। ଆଉ ଗାଇଜ୍, ଏତେ ଜୋରେ ଗରମ, ଆପଣମାନେ ବିଶ୍ୱାସ କରିପାରିବେନି, ଶହେ ଥର କହିସାରିଲେଣି। ଗାଇଜ୍, ବହୁତ ଜୋରେ ଗରମ ହେଉଛି ଆଜି, ମାନେ ଏତେ ଗରମ, ମୁଁ ମୁଣ୍ଡ କ'ଣ ହେଇଗଲାଣି ଏତେ ଗରମରେ। ଆଉ ବିନା ଫ୍ୟାନ୍ରେ ବି ମୁଁ ଏବେ କହୁଛି। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଆଉ ଗାଇଜ୍, ଏତେ ଜୋରେ ମୋତେ ନିଦ ଲାଗୁଛି। ସକାଳୁ ଏକରେ ଉଠିଥିଲି ମୁଁ 6:30ରୁ, 6:30ରୁ ଯେ ଏବେ 7:30 ହେଲାଣି। ରାତିରେ ବି ଲେଟ୍ରେ ଶୋଇଥିଲି। ତ ମୁଁ ଭାବୁଛି ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ବହୁତ ଦିନ ମାନେ ଏବେ ଏଇ କିଛି ଦିନ ହେବ ମୁଁ ଭିଡ଼ିଓ ଭଲସେ ଅପଲୋଡ଼ କରିପାରୁନି, ସ୍କୁଲ ଯାଉଛି, ତ ସେଥିପାଇଁ ଟାଇମ୍ ମିଳୁନି ଏଡ଼ିଟ୍ କରିବା ପାଇଁ ଆଉ ଅପଲୋଡ଼ କରିବା ପାଇଁ ବି ଏବେ ଟାଇମ୍ ଆଜି ତ ହେବନି, ଛାଡ଼। ତ କାଲି ମୁଁ ଭାବୁଛି ଏବେ 2ଟା ବ୍ଲଗ୍ ଏଡ଼ିଟ୍ କରିଦେବି, ତାପରେ କାଲି 2ଟା ଅପଲୋଡ଼ କରିଦେଇଥିବି, ତ ପବ୍ଲିଶ କରିଦେବ ମୋ ଦିଦି। ତ ଚାଲନ୍ତୁ, ମୁଁ ଆଗେ ଫ୍ୟାନ୍ରେ ଟିକେ ବସି ପଡ଼େ, ତାପରେ ଆପଣମାନଙ୍କ ସହ କଥା ହେବି। ତ ଏବେ ଟାଇମ୍ ହେଇଗଲାଣି 8ଟା 9। ଆଉ ଗାଇସ୍, ମୋତେ ଏତେ ଜୋରେ ଗରମ ଲାଗିଲା ଯେ ମୁଁ ଡାଇରେକ୍ଟ ଗଲି ଗାଧୋଇବା ପାଇଁ। ଆଉ ଗାଧୋଇଲା ପରେ ଟିକେ ଟିକେ ଭଲ ଲାଗୁଛି। ଆଉ ଗାଇସ୍, କିନ୍ତୁ ଫେସ୍ ୱାଶ୍ କରିନି। ମୁଁ ଭାବୁଛି, ମାମା ଦିଦି, ଆଜି ସ୍କିନ୍ କେୟାର୍ କରିବା। ତ ସ୍କିନ୍ କେୟାର୍ କରିବି ଯେତେବେଳେ, ସେତେବେଳେ ଫେସ୍ ୱାଶ୍ କରିବି ବାସ୍। ତ ଏତିକି କହିବାର ଥିଲା। ତ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରିବି, ତ ଏଡ଼ିଟ୍ କରିସାରି ଆପଣମାନଙ୍କୁ ଦେଖେଇବି। ଗାଇସ୍, ଏଇଠି ଦେଖିପାରୁଥିବେ ମୋର ଲେଫ୍ଟ ସାଇଡ଼୍ ଆଇଟା ପୁରା ମାନେ କ'ଣ ରେଡ଼୍ ପଡ଼ିଯାଇଥିଲା। ଆଉ ଏଇଠି ତ ପୁରା ଇଫେକ୍ଟ ପଡ଼ିଯାଉଛି ମୋ କ୍ୟାମେରାରେ, ତ କିଛି ଭଲସେ ଦେଖାଯାଉନଥିଲା, କିନ୍ତୁ ରିଅଲ୍ରେ ବହୁତ ଜୋରେ ରେଡ଼୍ ପଡ଼ିଯାଇଥିଲା। ଆକ୍ଚୁଆଲି ମୁଁ ଜାଣିପାରୁନି, ମୋର ପ୍ରାୟ ଟାଇମ୍ ଏମିତି ହିଁ ହେଉଛି ଆଖିଟା ସବୁବେଳେ, କାରଣ ମାନେ ଯେବେ ବି ମୁଁ ସ୍କିନ୍ କେୟାର୍ କରୁଛି କି ସନସ୍କ୍ରିନ୍ ୟୁଜ୍ କରୁଛି, ତାପରେ ଯେତେବେଳେ ଫେସ୍ ୱାଶ୍ କରୁଛି, ତାପରେ ପରେ ମୋର ଏମିତି ଆଖିଟା ଇଏ ହେଉଛି। ଜାଣିନି କ'ଣ ସନସ୍କ୍ରିନ୍ ପାଇଁ କି କିଛି ଆଉ ପ୍ରଡ଼କ୍ଟସ୍ ପାଇଁ। ହେଲେ ମୋତେ ତ ଆଜି କରିବାର ଥିଲା ସ୍କିନ୍ କେୟାର୍, ତ ମୁଁ ପୁଣି ପଳେଇଲି ସ୍କିନ୍ କେୟାର୍ କରିବା ପାଇଁ। ତ ଏଇଠି ମୁଁ ଏବେ ସ୍କିନ୍ କେୟାର୍ କରିକି ପଳେଇ ଆସିଛି। ମାନେ ଏତେ ଅଲଜ୍ୟା ମୁଁ, ମାନେ ଆଖିଟା ଏମିତି ହେଲା ପରେ ବି ମୁଁ ସ୍କିନ୍ କେୟାର୍ ବସିକି କଲି। ଆଉ ଦେଖିପାରୁଥିବେ ମୋର ପିମ୍ପଲ୍ସ ବହୁତ ସାରା ହେଇଗଲାଣି ଫରହେଡ଼୍ରେ, କ'ଣ ପାଇଁ ମୁଁ ଜାଣିନି। ଆକ୍ଚୁଆଲି ଟିକିଲି ବିନ୍ଦି ପିନ୍ଧିଲେ ମାନେ ବହୁତ ସାରା ପିମ୍ପଲ୍ସ ହୁଏ ଫରହେଡ଼୍ରେ, ତ ମୋତେ ଲାଗୁଛି ସେଇଥିପାଇଁ ଫରହେଡ଼୍ରେ ହିଁ ମୋର ବହୁତ ସାରା ପିମ୍ପଲ୍ସ ହେଉଛି। ତ ମୁଁ ଭାବିଛି ଆଉ ଟିକିଲି ପିନ୍ଧିବିନି। ତ ମୁଁ ସ୍କିନ୍ କେୟାର୍ କରିଦେଇଛି ଆଉ ଏବେ ଟାଇମ୍ ହେଲାଣି ରାତି, ଆଉ ତ ମୁଁ ଏବେ ଶୋଇପଡ଼ିବି। ତ ଚାଲନ୍ତୁ, ବେଶୀ ଭିଡ଼ିଓଟିକୁ ଲମ୍ବା ନ କରିକି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ବାଏ।